ଏଇଟା ଉଠା।
କାଚା ବାଦାମ ରେ କାଚା ବାଦାମ।
ମାନୁଛି ଜଙ୍ଗଲ ମଝିରେ ପୁରା ପାତି ମାଙ୍କଡ଼। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel Siya blog.
It's that Z U O no Shima flow. Yeah. It's that.
ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି। ସେଇ ବ୍ଲଗ୍ ହେଉଛି ଯେ ଆମେ ଫଟୋ ସୁଟ୍ କରି ଯାଉଛୁ, ସେଇଥିପାଇଁ ଗୋଟିଏ ବ୍ଲଗ୍ ଆପଣଙ୍କ ପାଇଁ କହିଲି ହେଇଯାଉ ସେଇ ଫଟୋ ସୁଟ୍ର। ସେଥିପାଇଁ ଆମେ ତ ଏବେ 4-5 ଜଣ ବାହାରିଛୁ ଫଟୋ ଉଠେଇବା ପାଇଁ। ଯାଉ ଯିବୁ, ଦେଖିବୁ, ଜାଗା ବି ଫିକ୍ସ କରାହେଇନି କେଉଁ, ଦେଖିବୁ ଆମ ଆଖପାଖରେ ଭଲ ପ୍ଲେସ୍ ଅଛି, ନହେଲେ ଆମ ଗାଁ ମନ୍ଦିର ବି ଅଛି। ଆଗ ଫାଷ୍ଟ ଦେଖିବୁ କେଉଁଠି ସେମିତି ଗଛ ଅଛି କି ଭଲ ଜାଗା ଅଛି। ସେଇଥିପାଇଁ ଜାଗା ବି ଫିକ୍ସ ହେଇନି। ଜାଗା ତ ଗଲା ପରେ ଦେଖିବା କେଉଁଠି କ'ଣ ଜାଗା କେମିତି କ'ଣ। ଚାଲ ଏବେ ଯିବା, ଫଟୋ ସୁଟ୍ ଦେଖିବା କେମିତି କ'ଣ ହେଉଛି ଆଉ କେମିତି କ'ଣ ମସ୍ତି ଚାଲିଛି। ଆମେ ତ ଏବେ ଆସିକି ଜଙ୍ଗଲ ମଝିରେ ପହଞ୍ଚି ସାରିଲୁଣି ଫଟୋ ଉଠେଇବା ପାଇଁ। ଏବେ ପଛପଟେ ଦେଖିପାରୁଥିବେ ପିଲାମାନେ କୋଉଭଳିଆ ପୋଜ୍ ଦଉଛି ଏଇଠି ଫଟୋ ଉଠେଇବା ପାଇଁ। ଆଜି ତ ଆସିଛି ଫଟୋ ଉଠେଇବା ପାଇଁ, ହେଲେ ପଛପଟେ ଦେଖିପାରୁଥିବେ ପିଲାମାନେ ସବୁ ଚାଲିଛି, ମାନେ ସବୁ ଡ୍ରେସ୍ ଚେଞ୍ଜ କରି ଚାଲିଛନ୍ତି। ଆଉ ଏଇ ପିଲାଟି ଖାଲି ପଛେ ପଛେ ଲୁଚୁଛି। ଇଏ ଗୋଟେ ଜରି ଆଣିଛି, ଫଟୋ ଉଠେଇକି ଜରିରେ ଭର୍ତ୍ତି କରିକି ନବ ବୋଲି। ଏଇଟା ନୁ ସାବଧାନ ପୋଜିସନରେ କେମିତି ଏମିତି ଏଇ ପୋଜିସନରେ ଫଟୋଟା ଉଠେ, ମାନେ ପୁରା ଡ୍ରେସ୍ ଚେଞ୍ଜ କରିବାରେ ବିଜି। ଆଉ ଇଏ ଆମର ହଉଛି କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ ମାନେ ଆମର ଫଟୋ ସୁଟ୍ କରିବ। ହଁ, ତୁ କ୍ୟାମେରାମ୍ୟାନ। ଆମର ଏବେ ଫଟୋ ଉଠା ଚାଲିଛି। କାଚା କେମିତି ଆସିଛି? ହଁ, ଇଏ ପୁରା ସବୁ କ୍ୟାମେରା ମାନେ କ୍ୟାମେରାମ୍ୟାନ। ଆଉ ସବୁ ତ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ମୋ ଫଟୋ କେହି ଗୋଟେ ଉଠେଇ ଦଉନାହାନ୍ତି ନା ରେ। ହଉ ହଉ, ଚାଲୁ ଚାଲୁ। ଦେଖିପାରୁଥିବେ କୋଉଭଳିଆ ପ୍ଲେସ୍ ଟା ଅଛି। ଗୋଲାପି ଗୋଲାପି। କୋଉବାଟି ତାହେଲେ ତୁ ଇଆଡେ କଣ ପାଇଛୁ? ଯା ଘରକୁ ଯା ରେ, ଘରକୁ ଯା ରେ। ଏଇଟା ସବୁ ଦେଖିପାରୁଥିବେ, ଏଇଟା ହଉଛି ସାର୍ଟ ସବୁ ଗଦା ଏଇଟା କରିକି। ଆଉ ଏଠି ବି ସବୁ ସାର୍ଟ ରଖିଛନ୍ତି, ଗାଡି ଉପରେ ସବୁ ରଖିଯାଇଛନ୍ତି। ସବୁ ଏଇଟା ଗୁଦାମ କରିଛନ୍ତି ନା, ଷ୍ଟୋର ରୁମ ସବୁ। ସମସ୍ତେ ତ ଦେଖିପାରୁଥିବେ ପଛପଟେ କେମିତି କଣ ଚାଲିଛି। କଣ ସବୁ ଫଟୋ ସୁଟ ରେ ବିଜି, ମାନେ କେହି ସିଏ ଗୁଡିଆ ନା ଜଙ୍ଗଲ ଭିତରକୁ ଯାଇ ସାରିଲାଣି। ପଛପଟେ ଦେଖିପାରୁଥିବେ ତ ମସ୍ତି ଚାଲିଛି ଏମିତି। ଯଦି ବ୍ଲଗ ଯଦି ଆପଣଙ୍କୁ ମାନେ ପଛ ବ୍ଲଗ ଦେଖିନାହାନ୍ତି, ଦେଖିବେ। ଯଦି ବ୍ଲଗ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ତ ଦେଖିପାରୁଥିବେ ସେଇ କଡ଼ି ଚାଲି ଜଙ୍ଗଲ ଭିତରେ। ମୁଁ ତ ଫଟୋ ଏବେ ଉଠେଇନି, ଫଟୋ ଯେତେବେଳେ ଉଠେଇବି ସେତେବେଳେ ଦେଖିବେ କେମିତି କଣ ଉଠା ହଉଛି। କ୍ୟାମେରା ନହେଲେ ସମସ୍ତଙ୍କ ପାଟି ଚୁପ ହେଇଯାଉଛି ନା। ହେଇ ପିଲାଟି କେମିତି ହସୁଛି ନା। ଜଙ୍ଗଲ ମଝିରେ ପୁରା ଫଟୋ ସୁଟ। କି ହସ! ହଁ, ରେଡି ରେଡି ରେଡି। ହଁ, ତ ପୁରା ମାନୁଛି ଜଙ୍ଗଲ ମଝିରେ ପୁରା ପାତି ମାଙ୍କଡ। ହଁ ବା।
ଏଇଟା ଉଠା, ଏଇଟା ଉଠା। ଏଇଟା ଉଠା। ରେଡି। ରାସ୍ତା ମଧ୍ୟରେ କିଏ ଗୋଟେ ଗଡେ ତୋଡେ ହଉନ ଶୁଅ ଗୋଟେ। ନା ବେ, ମୋ ସାର୍ଟ ତୁ ଶୋଇବୁ କି? ନାଇଁ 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 ନାଇଁ, ଭୁଲରେ ଶୋଉନି ଭାଇ। ଆଉ ଟିକେ ତୁ କମେ କ୍ୟାମେରା ମାନେ ପୁରା ଶୋଇ ଶୋଇ ନା ଉଠ।
ଠିଆ ଉଠିବୁ ପୁରା। ତୋ ନାଲି ଚପଲ ମାନୁନି।
ହଉ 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 ହଉ, ହାଫ ନାଇଁ, ଫୁଲ ଆଣା ହବ। ହଁ, ସେଇଠି ଅଛି। କିରା ଚାଲିଛି ଏଇ ପିଲାଟି ଖାଲି ଘଣ୍ଟା ପିନ୍ଧିବାରେ ବିଜି ନା। ନା ଆମ ମାନୁନି। ହଁ, ଅଛି ଅଛି। ଯେ ସମସ୍ତେ ବେଶୀ ବେଶୀ ଉଠି ସାରିଲାଣି। ଏ ଆମର ରୁଦ୍ର ଆଉ କହୁଥିବେ ବେଶୀ ତ ସମସ୍ତେ ଉଠି ସାରିଲାଣି ନା।
ରୁଦ୍ର ଟୋଟାଲ ଉଠେଇନି।
ବସିଟା ଯେ ହଁ ଯେ କେହି ଗୋଟେ ଉଠେଇ ନାହାନ୍ତି, ସବୁ ତ ଖାଲି ଉଠଉଛି ମେଞ୍ଚେ ମେଞ୍ଚେ ଆଉ।
ଗୋଟେ ଫଟୋ
ହଁ ଯେ ତମକୁ ରେଷ୍ଟ ସିଏ ବିଶାଇ କହୁଛି ରେଷ୍ଟ ଦଉନାହାନ୍ତି। ହଁ ପା, ପଛ ଗୋଟେ ଦେଖିପାରୁଥିବେ ପିଲାଟା ତୁ କଳା ଚଷମାରେ କଳା ସାର୍ଟରେ ପୁରା ଡନ୍ ଦେଖାଯାଉଛି। ଛେକା।
ଶିବା କ୍ଲିକ୍ କରିବା ପାଇଁ ବାହାରିଛି ଏଇନା।
ବାଗିନା ଧରୁରି କ୍ୟାମେରାଟା ପଡ଼ିବନି କିଛି ହବନି।
ହଉ ଥାଉ, ଫଟୋ କାଟିବନି ହେଲା। ଆଜି ପୁଷ୍ଟ ଆଜି ଏତେ ଲାଇକ୍ ଆଇବ
କି
ଏମିତି ଉଠଉନ।
କ୍ୟାମେରାମ୍ୟାନ ଶିବା।
କହିବୁ କଣ?
ଏମିତି ଉଠା। କେମିତି ଉଠା?
କୁହ ଗୋଟେ ଠିଆ ହଉଛ ଟିକେ ଜାନା।
ଅଡାଇବେ ତମେ।
ତମେ ସବୁବେଳେ ଠିଆ ହେଲେ ମାନିବ ହେଲା।
ଠିଆ ଯା। ବାଇକ୍ ଯାଉଛି ମଝିରେ ନେଇକି।
ମୋ ଜୀବନ ନବୁ।
ତଳୁ ଉଠନି, ପୁଲସନ ତଳୁ ଆଇଯିବ ହେଲା ସତରେ।
ଶିବା ଓ କ୍ୟାମେରା ବାଲା ରେଡି।
ମୁଁ ହେଲେ ଗୋଟେ ଶୋଇକି ଉଠେଇବି। ଏଇ
ରହିଯା ଥାଉ।
ଗୋଡେ ଗୋଡେ ନୁ ଷ୍ଟାର୍ଟ କେମିତି କରୁଛୁ?
ତା ମୁଣ୍ଡଟା ଉପରକୁ ଆଣ ଟିକେ।
କୋଉଠୁ ନଉଟି ନେଲେ ରେ? ଏଠି ବଡ ଆନ୍ଧାନ୍ତ
ଆରେ ପୁରା ଫୁଲ ଆଇଲା ନା। ରେଡି।
ଏଠି ତ
ରେଡି।
ଆଉ ଗୋଟେ ପୁଷୁଟା କହିଲୁ ରେ।
ହେଇପଟେ ଭଲ।
ये सब क्या देखना पड़ रहा है? अच्छा है मैं अंधा हूँ।
ତେରେ କଚା ବାଦାମ।
ବସିକିରି ପୁଜୁ କୋଉଠୁ ଶିଖିଲେ ଆପଣ ଏଇ ପୁଜଟା?
ପୁଜଲା କହିଲା କୋଉ ଭଳିଆ ପୁଜଲା ଦେବି କହ ଦେ ତୁ।
ମୁଁ ତ ଏଠି ଜମା ନୁହେଁ କିଛି ଫଟୋ ସୁଟ୍ କରୁନି, କଣ ପାଇଁ ନା ଏତେ ଖାସ୍ ଫଟୋ ଆସୁନି। ସେଥିପାଇଁ ଆମେ ଏବେ ଯାଉଛୁ ଆମ ଗାଁ ମନ୍ଦିରଟି, ସେଇଠି ଫଟୋ ଉଠେଇବୁ। ଚାଲ ଯିବା ଦେଖିବା ଏବେ ସେଇଠି କେମିତି ଫଟୋ ଆସୁଛି। ଆମେ ତ ଏବେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି, ଯାଉଛୁ ଏବେ ମନ୍ଦିର ଭିତରେ ଫଟୋ ସୁଟ୍ କରିବୁ। ଆଉ ବାହାରେ ଫଟୋ ସୁଟ୍ ଦେଖିପାରୁଥିବେ, ଆଗରୁ ତ ଦେଖିଥିବେ କେମିତି କଣ ଅଛି ପ୍ଲେସ୍, ହେଲେ ଏବେ ତ ଆମେ ପହଞ୍ଚି ଯାଇଛୁ। ଚାଲ ଯିବା ଉଠେଇବା ଫଟୋ। ପଛ ପଟେ ତ ଦେଖିପାରୁଥିବେ, ଆମେ ତ ଏବେ ମନ୍ଦିର ଭିତରେ ପହଞ୍ଚି ସାରିଲୁଣି। ଏବେ ଯେତେବେଳେ ଫାଷ୍ଟ ମୋର ଯଦି ମନ୍ଦିର ବ୍ଲଗ ଦେଖିନାହାନ୍ତି, ଆମ ଗାଁ ମନ୍ଦିର ବ୍ଲଗ, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ଦେଖିଦେବେ। ହେଲେ ଏବେ ତ ପଛ କଡ଼େ ସବୁ ଫୁଲ ବି ଉଠି ସାରିଲାଣି, ଏବେ ତ ବହୁତ ସୁନ୍ଦର ଲାଗୁଛି। ସେଇଥିପାଇଁ ଆମେ ସେଇ ଜଙ୍ଗଲରୁ ଆସିଲୁ ହାରି ମନ୍ଦିର ଭିତରକୁ ଫଟୋ ଉଠେଇବା ପାଇଁ। ମନ୍ଦିର ଭିତରେ ବି ଘାସ ଯୋଉ ଲାଗିଥିଲା, ସେଇ ଘାସ ବି ଏବେ ଭଲସେ ଉଠି ସାରିଲାଣି।
ବେ
ସିଏ ଆମର ପେଁ ପେଁ କରି କରି ଆଉଛି। ସେଇ କୋଉଟା ଆମର ଫଟୋ ସୁଟ୍ ଚାଲିଛି। ହେଲା, ପାଣି ପିଇ ସାରିଲୁ? हो गया, हो गया, ଟାଟା, ବାय ବାय, ଖତମ। ଆମେ ତ ଏବେ ବୁଲୁଛୁ ମନ୍ଦିର ଭିତରେ ଟିକେ। ଏଇ ଗୋଟେ ଦେଖିପାରୁଥିବେ, ସବୁ ଘାସ ଲାଗି ସାରିଲାନି। ହଉ, ଏଇ ଗୋଟେ ଘାସ ଲାଗିଯାଇଛି। କେଜାଣି। ଦେଖିପାରୁଥିବେ ଏଇ ଗଛ ଗୁଡ଼ା ସବୁ ସେତେବେଳେ ଛୋଟ ଛୋଟ ଥିଲା, ଏବେ ସବୁ ବଡ଼ ବଡ଼ ହେଇସାରିଲାଣି। ହନୁମାନ ଠାକୁରଙ୍କର ଏବେ କାମ ବି ଚାଲୁଛି। ହଁ, ଏମିତି ପୁଷ୍ପା, ପୁଷ୍ପରାଜ। ଓ ଭାଇ, ଖରା खड़ी बरसात में को पी लेने दो। ପୁଷ୍ପରାଜ। हाँ जी, ହଁ, ତୋର ହିନ୍ଦୀ ଉଠା ପୁଷ୍ପାର।
ଏବେ ଫଟୋ ସୁଟ୍ ଚାଲିଛି।
ମୋର ଏବେ ମୋର ଫଟୋ ସୁଟ୍ ଏବେ ଷ୍ଟାର୍ଟ ହେଲା। ଏବେ ମୁଁ ଫଟୋ ଉଠାଉଛି। ଏତେବେଳେ ତ ଗୋଟେ ହିଁ ଉଠେଇନି, ସେମାନେ ଗଲେ ହାରି, ସେଇଥିପାଇଁ ତାଙ୍କର ଫାଷ୍ଟ ଉଠେଇଦେଲୁ। ଏବେ ତ ଆମେ ଉଠଉଛୁ, ଦେଖିପାରୁଛୁ।
ହନୁମାନ ଆଣିବି ନା?
ଆଣେ।
ଏମିତି ଗୋଟେ
ଏଇଟା ଏମିତି।
ଏଇଟା ଉଠେଇଯିବେ, ତୋର ଫଟୋ ଅଛି ମୁଁ ଦେଖିଛି।
ଏଇଟା।
ଏଇ ପିଲାଟି ଦେଖ, ତିନି ଥର ସାର୍ଟ ସିଏ ଚେଞ୍ଜ କରିସାରିବନି, ଦିଟା ଫଟୋ ଉଠେଇନି।
ମୋଲା ପୁଣି ଭଲ ଯଦି ଭଲ ପୁଣି ଯଦି ନ ଆସିବ, କେମିତି କଣ କରିବି ଯେ? ସେଥିପାଇଁ କୋଉ ଡ୍ରେସଟା ଭଲ ଲାଗୁଛି, ଏଇ ସ୍କାଏ କଲରଟା ନା ଏଇ ପିଙ୍କଟା? କମେଣ୍ଟ କରିବେ କୋଉଟା ଭଲ ଲାଗୁଛି। ଉଠିବା ଫଟୋ।
ଗୋଟେ ଜିନିଷ, ସ୍କାଏ କଲର ଟା ସିଏ ପିନ୍ଧି ପକେଇଛି, ଫଟୋ ଉଠେଇବେ।
ଏବେ ଆମେ ଯାଉଛୁ ଫଟୋ ଉଠେଇବୁ।
ହେ ପଛପଟି ଚାଲ।
ମନ୍ଦିର ଭିତରେ ଅଛୁ ହେଲେ ଦେଖିପାରୁଥିବେ, କିଏ ଗୋଟେ ସିଢି ଚଲାନେ, କିଏ ଗୋଟେ କାନ୍ଥରେ ଡେରି ହଉଛି, ସବୁ ଏମିତି ଫଟୋ ସୁଟ୍ ଚାଲିଛି। ମୁଁ ତ ଏବେ ସେଇ ଆର ଡ୍ରେସ୍ ଚେଞ୍ଜ କରିଦେଇଛି, କଣ ପାଇଁ ନା ସେଇ ଡ୍ରେସରେ ସେମିତି ଫଟୋ ଆସିଲାନି, ସେଥିପାଇଁ ଏଇ ଡ୍ରେସଟା ପିନ୍ଧିଛି। ଦେଖିବା ଏ ଡ୍ରେସରେ କେମିତି ଫଟୋ ଆସୁଛି। କଣଟା ଧରିବି? ତୁ ଚଢିବୁ? ତୁ ଏ ମାଙ୍କଡ଼, ଏ ମାଙ୍କଡ଼ ଚଢିବ। ମାଙ୍କଡ଼ ଭଳିଆ ଚଢି ଚୁଡା ଏଇନା ସବୁ ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ତମେ ଟିକେ ଫୋନଟା ରଖ ଟିକେ। ହଉ ରଖୁଛି, ହଉ ରଖୁଛି। କି ଲାଜ ତମର! ନାହିଁ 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 ନାହିଁ, କିଛି କରିବିନି, କିଛି କରିବିନି। ତ ପୁରା ହଇରାଣ। ସିଏ ଲାଗେ ଫଟୋ ପୋଜରେ ଦେବା ପାଇଁ, ମାନେ ଜାଣିପାରୁନି, ସିଢି ଚଢଉତି ଉଠଉତି। ଛାଡ଼, ଆଜି ମୁଁ ତ ଆଉ ଫଟୋ ଉଠେଇ ପାରିବିନି ଭାବୁଛି। ହଉ, ଦେଖିବା କେମିତି କଣ ମସ୍ତି ଚାଲିଛି ତ ଦେଖିପାରୁଥିବେ। ଏବେ ମୁଁ ଫଟୋ ଉଠେଇବି କେତେବେଳେ? ମୁଁ କେତେବେଳେ ଉଠେଇବି? ହଁ, କାନା ଭଲ ଲାଗୁନି? ଏ ପିଲାଟି ଏବେ ସିଢି ମଝିରେ ବଇଛି, କଣ କହିବ? ହଉ ହଉ, ଉଠାଅ।
ଶିବା ବାହାରି ବ୍ଲଗ କ୍ୟାମେରା ଉଠେଇ, ସରି, ଫଟୋ ଉଠେଇ।
ଭଲ ଆସିଛି? ভালো है क्या?
ହୁଁ, ଭଲ ଅଛି ଫଟୋ।
ভালো ভালো।
ହୁଁ, ଭଲ ଆସୁଛି।
अच्छा लग रहा है।
ଧର ମୋବାଇଲ ଧର। ହୁଁ, ଲାଇଟଟା ପଡିଛି ଗୋଟେ ମାନେ।
ଡ୍ୟାନ୍ସଟା କେମିତି ଲାଗୁଛି? ବାତ୍ୟା ମାଡ଼ ଭଳିଆ ଲାଗୁନି ତ?
ବାତ୍ୟା ମାଡ଼।
ହଉ, ଡାନ୍ସ ତ ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ହେଲେ ମୁଁ ମାତ୍ର 5ଟି ଫଟୋ ଉଠେଇଛି, ଅଧିକା ଉଠେଇନି। ସବୁ ତ ଏମାନେ ଉଠେଇଦେ। ଆଉ ଦାନ୍ତ ତମର କି ହସ! ହଉ ଚାଲ, ଉଠେଇଦବା ଫଟୋ ଉଠେଇକି ଯିବା।
ସେ ଝରି ପଡୁଛି ଆଉ।
ପିଲାମାନେ କ୍ୟାମେରାରେ ବି ସେଲଫି ନଉତି, ଦେଖିପାରୁଥିବେ ଏଠି।
ରଡେ।
କ୍ୟାମେରାରେ ବି ଏବେ ସେଲଫି ନିଆ ଚାଲିଛି। ପିଲାଟି ଖାଲି ଲାଜ କରୁଛି। ଏଇଠି ଦେଖିପାରୁଥିବେ, କ୍ୟାମେରାରେ ବି ସେଲଫି ନିଆ ହଉଛି। ମୋଡ଼ା କାଇଁ ହଉଛି?
ଏଇଟା
ଏଇଟା ବୁଲି ପଡି ଅଟୋ ଫୋକସ।
ଜଣଙ୍କର ଆସିଲେ ଜଣଙ୍କର ଆସୁନି।
ତମେ କ୍ୟାମେରାରେ ସେଲଫି ନେବା ପାଇଁ ବାହାରିଛ? ଆଁ, ଓହୋ।
କ୍ୟାମେରା ବ୍ଲଗ ସୁଟୁ।
ନୂଆ ଟ୍ରେଣ୍ଡ ସେଲଫି ନେବା କ୍ୟାମେରାରେ।
ନ୍ୟୁ ଟ୍ରେଣ୍ଡ, କ୍ୟାମେରାରେ ସେଲଫି ନା ଆସୁନି?
ମୋର ଏକିଆ ହଉଛି ବୋଲେ ନହେଲେ ଉଠେଇବି।
କେମିତି ଲାଗୁଛି? ବଢିଆ ଲାଗୁଛି।
ରିଲ୍ କରିବ ତ ଆସିକି ପିଲା।
ବ୍ଲର କେମିତି ହେଇଗଲା ଏଇଟା? ହେଲା କି?
ହୁଁ।
ବନ୍ଦ କରିବ।
ଆମର ତ ଏବେ ସବୁ ଫଟୋସୁଟ୍ ସରିଯାଇଛି। ଦେଖିପାରୁଥିବେ କେମିତି କଣ ଫଟୋସୁଟ୍ ହେଲା। ଆଉ ତ ଆମର ଏବେ ଫଟୋସୁଟ୍ କିଛି ପ୍ଲାନ୍ ନାହିଁ, ଏବେ ତ ଆମେ ଘରକୁ ବାହାରିଲୁ।